ରାୟଗଡ଼ା ଅଧୀକ୍ଷଣ ଯନ୍ତ୍ରୀଙ୍କର ବିପୁଳ ସମ୍ପତ୍ତି ଜବତ କଥା ଖବର ବର୍ତ୍ତମାନ ଆସୁଛି। ସିରିଗୁଡ଼ା ଜନସ୍ୱାସ୍ଥ୍ୟ ବିଭାଜନ କାର୍ଯ୍ୟାଳୟରେ ଅଧୀକ୍ଷଣ ଯନ୍ତ୍ରୀ ନଗଦ 1,50,000 ଟଙ୍କା ଜବତ ହୋଇଛି, ଯାହା ବର୍ତ୍ତମାନ ସୂଚନା ଆସୁଛି। 10 ଲକ୍ଷ ଟଙ୍କାର ଆସବାବପତ୍ର, 100 ଗ୍ରାମ ସୁନା ଠାବ କରାଯାଇଛି। ସମ୍ବଲପୁରରେ ଦୁଇଟି ଦାମୀ ପ୍ଲଟ୍ ମଧ୍ୟ ଠାବ ହୋଇଛି, କାରଣ ଭିଜିଲାନ୍ସ ଏହି ଅଧିକାରୀଙ୍କ ଉପରେ କଡ଼ା ନଜର ରଖିଥିଲା। 50 ଲକ୍ଷର ବ୍ୟାଙ୍କ ବାଲାନ୍ସ, ଇନ୍ସୁରାନ୍ସ ତା ମଧ୍ୟ ରହିଥିବା ସୂଚନା ରହିଛି। ଅଧୀକ୍ଷଣ ଯନ୍ତ୍ରୀ ହେଲେ ସହଦେବ କିଷାନକୁ ଧରିଲା ଭିଜିଲାନ୍ସ। ଅଧୀକ୍ଷଣ ଯନ୍ତ୍ରୀଙ୍କର ବିପୁଳ ସମ୍ପତ୍ତି ଜବତ ହେଇଛି। ରାୟଗଡ଼ାର ଇଏ ଖବର ବର୍ତ୍ତମାନ ଦର୍ଶକ ବନ୍ଧୁ ଆସୁଛି। ସିରିଗୁଡ଼ା ଜନସ୍ୱାସ୍ଥ୍ୟ ବିଭାଜନ କାର୍ଯ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି ଏବଂ ଭିଜିଲାନ୍ସ ଯେତେବେଳେ ଚଢ଼ାଉ କରିଛି, ସେତେବେଳେ 1,50,000, 1.5 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ ହେଇଛି। 10 ଲକ୍ଷ ଟଙ୍କାର ଆସବାବପତ୍ର ମଧ୍ୟ ଠାବ ହୋଇଛି। 100 ଗ୍ରାମର ସୁନା କଥା ଆସୁଛି। ସମ୍ବଲପୁରରେ ଦୁଇଟି ଦାମୀ ପ୍ଲଟ୍ ଠାବ ହୋଇଛି, କାରଣ ଏହି ଅଧିକାରୀଙ୍କ ଉପରେ ଭିଜିଲାନ୍ସ ତୀକ୍ଷ୍ଣ ନଜର ରଖିଥିଲା ଏବଂ ଭିଜିଲାନ୍ସ ରାଡାରରେ ବର୍ତ୍ତମାନ ଏହି ଅଧୀକ୍ଷଣ ଯନ୍ତ୍ରୀ, କାରଣ ନଗଦ ରଙ୍ଗେ ହାତ 1,50,000 ଟଙ୍କା ଧରାପଡ଼ିଛି। ଅନେକ ଅନିୟମିତତାର ଅଭିଯୋଗ ଏ ଅଧିକାରୀଙ୍କ, ଏ ବାବୁଙ୍କ ନାଁରେ ଥିଲା। ସିରିଗୁଡ଼ା ଜନସ୍ୱାସ୍ଥ୍ୟ ବିଭାଜନ କାର୍ଯ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ନାଁ ହେଉଛି ସହଦେବ କିଷାନ। ନଗଦ 1,50,000 ଟଙ୍କା ଜବତ ହେଇଛି। 100 ଗ୍ରାମର ସୁନା ଠାବ ହୋଇଛି। 10 ଲକ୍ଷ ଟଙ୍କାର ଆସବାବପତ୍ର ଠାବ ହୋଇଛି। ଆହୁରି ବର୍ତ୍ତମାନ ଛାନବିନ ଚାଲିଛି, କେଉଁ କେଉଁ ଜାଗାରେ ପ୍ଲଟ୍ ଫ୍ଲାଟ୍ ରହିଛି, ଆଉ କେଉଁ କେଉଁ ଜାଗାରେ ଜମି ରହିଛି, କେଉଁ ଜାଗାରେ କେତେ ଡିପୋଜିଟ୍ ରହିଛି, ତାଙ୍କର ବ୍ୟାଙ୍କ ବାଲାନ୍ସ କ'ଣ ଥିଲା, ଆୟ ବହିର୍ଭୂତ ସମ୍ପତ୍ତି ସେ କେମିତି ରୋଜଗାର କରୁଥିଲେ, ତାର ଉତ୍ସ ଖୋଜିବା ପାଇଁ ଚେଷ୍ଟା କରୁଛି ଭିଜିଲାନ୍ସ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସିରିଗୁଡ଼ା ଜନସ୍ୱାସ୍ଥ୍ୟ ବିଭାଜନ କାର୍ଯ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀ। ତାଙ୍କର ଫଟୋ ଆପଣ ଦେଖୁଛନ୍ତି, ତା ସହିତ ନଗଦ ଟଙ୍କାର ମଧ୍ୟ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଆପଣ ଦେଖୁଛନ୍ତି। 1.5 ଲକ୍ଷ ଟଙ୍କାର କ୍ୟାସ୍ ମଧ୍ୟ ଜବତ ହେଇଛି। ତା ସହିତ ଅନେକ କିଛି ଛାନବିନ ଚାଲିଛି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଅନୁସନ୍ଧାନ କରୁଛି ଯେ ଆଉ କେଉଁ କେଉଁ ଜାଗାରେ ପ୍ଲଟ୍ ରହିଛି। ରାୟଗଡ଼ା ପ୍ରତିନିଧି ସ୍ମୃତିରଞ୍ଜନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି। ସ୍ମୃତି ରଞ୍ଜନ, ଯେ ଭିଜିଲାନ୍ସର ରାଡାର ଭିତରେ ଥିଲା, ଭିଜିଲାନ୍ସ କବ୍ଜାରେ ବର୍ତ୍ତମାନ ଏ ଅଧୀକ୍ଷଣ ଯନ୍ତ୍ରୀ, କ'ଣ କ'ଣ ସବୁ ଆଉ ସୂଚନା ଅଧିକ ଆସୁଛି?
ହଁ, ଦେଖନ୍ତୁ, ଯଦି ଯୋଉ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ଜଳସେଚନ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ସହଦେବ କିଷାନ, ତାଙ୍କ ଉପରେ ଭିଜିଲାନ୍ସ ନଜର ପକେଇଥିଲା। ତାଙ୍କୁ ଧରିବା ପାଇଁ ସେ ଗୋଟେ ଜାଲ ବିଛାଇଥିଲେ। ଆମେ କହିବାକୁ ଗଲେ ଅଧୀକ୍ଷଣ ଯନ୍ତ୍ରୀ ସହଦେବ କିଷାନଙ୍କୁ ଧରିବା ପାଇଁ ଗତ ସନ୍ଧ୍ୟା ସମୟରେ 8ଟା ସମୟରେ ଜୟପୁର ଭିଜିଲାନ୍ସ ବିଭାଗର 15 ଜଣିଆ ଟିମ୍ ତିନୋଟି ଭାଗ ହୋଇଥିଲେ। ପାଞ୍ଚ ପାଞ୍ଚ ଜଣ ହେଇକି ତିନୋଟି ଭାଗରେ 15 ଜଣିଆ ଟିମ୍ ତାଙ୍କ ଉପରେ ନଜର ରଖିଥିଲେ। ସେ ଆସି ଦିନ ଗୋଟେ ବେଳଠୁ ଡେରା ପକାଇଥିଲେ ତାଙ୍କୁ ଧରିବା ପାଇଁ। ରାତି 8ଟା ସମୟରେ ସେ ସିରିଗୁଡା ସ୍ଥିତ ନିଜ ଅଫିସ କାର୍ଯ୍ୟାଳୟରେ
ଓକେ, ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।